ଯେତେବେଳେ ନବୀନ ସରକାରରେ ଥିଲେ, ସେତେବେଳେ କାଲି SHG ସ୍ତ୍ରୀ ଲୋକମାନଙ୍କୁ କୃଷି ମିତ୍ର, ପ୍ରାଣୀ ମିତ୍ର, CRP କରି ତାଙ୍କ କଥା ଶୁଣିଲେ। କିନ୍ତୁ ଆମେ କ'ଣ ମହିଳାରେ ଯାଉନୁ? ଆମର କ'ଣ ତାଙ୍କ ଆଖିକି କ'ଣ ଦେଖାଯାଉନି? ସମସ୍ତେ କହିଲେ ଗାଁକୁ ସମ୍ମାନ, ମାଆକୁ ସମ୍ମାନ। ଆମେ କ'ଣ ମା ନୁହଁ? ଆମେ କ'ଣ ଏଇ ସମାଜରେ ମାଆର ମାନ୍ୟତା କ'ଣ ପାଇନୁ? ତାହେଲେ ଆମ ପ୍ରତି କାହିଁକି ଏମିତି ବୈମାତୃକ ଭାବ କଲେ? ଆମେ 93 ମସିହାରେ ରହିଲୁଣୁ, କିନ୍ତୁ କାଲି ଯେତେବେଳେ ନବୀନ ସରକାରରେ ଥିଲେ, ସେତେବେଳେ କାଲି SHG ସ୍ତ୍ରୀ ଲୋକମାନଙ୍କୁ କୃଷି ମିତ୍ର, ପ୍ରାଣୀ ମିତ୍ର, CRP କରି ତାଙ୍କ କଥା ଶୁଣିଲେ। କିନ୍ତୁ ଆମେ କ'ଣ ମହିଳାରେ ଯାଉନୁ? ଆମର କ'ଣ ତାଙ୍କ ଆଖିକି କ'ଣ ଦେଖାଯାଉନି? ସମସ୍ତେ କହିଲେ ଗାଁକୁ ସମ୍ମାନ, ମାଆକୁ ସମ୍ମାନ। ଆମେ କ'ଣ ମା ନୁହଁ? ଆମେ କ'ଣ ଏଇ ସମାଜରେ ମାଆର ମାନ୍ୟତା କ'ଣ ପାଇନୁ? ତାହେଲେ ଆମ ପ୍ରତି କାହିଁକି ଏମିତି ବୈମାତୃକ ଭାବ କଲେ? ଆମେ ସବୁ ବର୍ଷ କହିଲେ ଆମ ତୁମର ଆନାମଲି ହେବ, ଆନାମଲି ହେବ, ଲେଡ଼ି ପିଅନମାନଙ୍କୁ, ଲେଡ଼ି ଆଟେଣ୍ଡାଣ୍ଟମାନଙ୍କୁ ଆଗରେ ରଖିବୁ, ଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ 30 ବର୍ଷ ହେଲା ଚାକିରି କରିକି ଆମେ କୌଣସି ଫାଇଦା ପାଇପାରିଲୁନି। ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ମୋହନ ମାଝୀ, ସିଏ ତ ବି ଗୋଟେ ସରସ୍ୱତୀ ଶିଶୁ ମନ୍ଦିରରେ ଥିଲେ, ସିଏ ସ୍ୱଳ୍ପ ଦରମା ପାଇକି ରହିଥିଲେ। ଆମେ ବି ଏମିତି ସ୍ୱଳ୍ପ ଦରମା ପାଉଛୁ, ଯେଉଁ ପଇସା କି ଆଜି ପର୍ଯ୍ୟନ୍ତ ଆମ ପରିବାର ପୋଷାକ ହେଇପାରୁନି। ଆମେ ଏଇ ସରକାରକୁ ଅନୁରୋଧ କରିକି କହୁଛୁ ଯେ ଆମ ଏଇ ଲେଡ଼ି ଆଟେଣ୍ଡାଣ୍ଟ ଦାବିକି ନେଇ କର୍ଣ୍ଣଗୋଚର କରି ଆମକୁ ଅନୁଦାନ ପ୍ରାପ୍ତ କରନ୍ତୁ ଏବଂ ଆମର ଯେଉଁ ଦୁଃଖ ଜୀବନ, ଦୁଃଖ ପରିବାର ଆମକୁ କେମିତି ଖୁସିରେ ପରିଣତ କରନ୍ତୁ। ସରକାରଙ୍କୁ ଅନୁରୋଧ କରୁଛି ଯେ ଆମର ଦୁଃଖ, ଆମର ଭାବନାକୁ ମନକୁ ନେଇ ସ୍ଥିର କରି ଆମ କଥା ମାନନ୍ତୁ, ଆମ ଦାବି ପୂରଣ କରନ୍ତୁ।
ଅସୁବିଧା କ'ଣ ହେବା? ଚାକିରି ପାଇଁ ଆସିଛୁ ଆଜ୍ଞା ବୋଲି କହି ଆସିଛୁ। 55, 47, 48 ବର୍ଷ, 47 ବର୍ଷ। କଲେଜରେ ଦେଉଛନ୍ତି। ଦୁଇଟା କାମ କରୁଛି ଆଜ୍ଞା, ଝାଡ଼ୁ ମାରୁଛି, ରାତ୍ରିରେ ଜଗୁଛି। ଯାହା ସେ ସରକାରଙ୍କୁ ଆଉ ଆମେ କ'ଣ କହିବୁ ଆଜ୍ଞା? ସରକାର ତ ସେ ଇଏ ନେଉଛନ୍ତି ନା। ଏଇଠି ଚାକିରି ପାଇଁ ଆସିଛୁ ଆଜ୍ଞା।
ଆମେ 93 ମସିହାରେ ରହିଲୁଣୁ, କିନ୍ତୁ କାଲି ଯେତେବେଳେ ନବୀନ ସରକାରରେ ଥିଲେ, ସେତେବେଳେ କାଲି SHG ସ୍ତ୍ରୀ ଲୋକମାନଙ୍କୁ କୃଷି ମିତ୍ର, ପ୍ରାଣୀ ମିତ୍ର, CRP କରି ତାଙ୍କ କଥା ଶୁଣିଲେ। କିନ୍ତୁ ଆମେ କ'ଣ ମହିଳାରେ ଯାଉନୁ? ଆମର କ'ଣ ତାଙ୍କ ଆଖିକି କ'ଣ ଦେଖାଯାଉନି? ସମସ୍ତେ କହିଲେ ଗାଁକୁ ସମ୍ମାନ, ମାଆକୁ ସମ୍ମାନ। ଆମେ କ'ଣ ମା ନୁହଁ? ଆମେ କ'ଣ ଏଇ ସମାଜରେ ମାଆର ମାନ୍ୟତା କ'ଣ ପାଇନୁ? ତାହେଲେ ଆମ ପ୍ରତି କାହିଁକି ଏମିତି ବୈମାତୃକ ଭାବ କଲେ? ଆମେ ସବୁ ବର୍ଷ କହିଲେ ଆମ ତୁମର ଆନାମଲି ହେବ, ଆନାମଲି ହେବ, ଲେଡ଼ି ପିଅନମାନଙ୍କୁ, ଲେଡ଼ି ଆଟେଣ୍ଡାଣ୍ଟମାନଙ୍କୁ ଆଗରେ ରଖିବୁ, ଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ 30 ବର୍ଷ ହେଲା ଚାକିରି କରିକି ଆମେ କୌଣସି ଫାଇଦା ପାଇପାରିଲୁନି। ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ମୋହନ ମାଝୀ, ସିଏ ତ ବି ଗୋଟେ ସରସ୍ୱତୀ ଶିଶୁ ମନ୍ଦିରରେ ଥିଲେ, ସିଏ ସ୍ୱଳ୍ପ ଦରମା ପାଇକି ରହିଥିଲେ। ଆମେ ବି ଏମିତି ସ୍ୱଳ୍ପ ଦରମା ପାଉଛୁ, ଯେଉଁ ପଇସା କି ଆଜି ପର୍ଯ୍ୟନ୍ତ ଆମ ପରିବାର ପୋଷାକ ହେଇପାରୁନି। ଆମେ ଏଇ ସରକାରକୁ ଅନୁରୋଧ କରିକି କହୁଛୁ ଯେ ଆମ ଏଇ ଲେଡ଼ି ଆଟେଣ୍ଡାଣ୍ଟ ଦାବିକି ନେଇ କର୍ଣ୍ଣଗୋଚର କରି ଆମକୁ ଅନୁଦାନ ପ୍ରାପ୍ତ କରନ୍ତୁ ଏବଂ ଆମର ଯେଉଁ ଦୁଃଖ ଜୀବନ, ଦୁଃଖ ପରିବାର ଆମକୁ କେମିତି ଖୁସିରେ ପରିଣତ କରନ୍ତୁ। ସରକାରଙ୍କୁ ଅନୁରୋଧ କରୁଛି ଯେ ଆମର ଦୁଃଖ, ଆମର ଭାବନାକୁ ମନକୁ ନେଇ ସ୍ଥିର କରି ଆମ କଥା ମାନନ୍ତୁ, ଆମ ଦାବି ପୂରଣ କରନ୍ତୁ।
ଅସୁବିଧା କ'ଣ ହେବା? ଚାକିରି ପାଇଁ ଆସିଛୁ ଆଜ୍ଞା ବୋଲି କହି ଆସିଛୁ। 55, 47, 48 ବର୍ଷ, 47 ବର୍ଷ। କଲେଜରେ ଦେଉଛନ୍ତି। ଦୁଇଟା କାମ କରୁଛି ଆଜ୍ଞା, ଝାଡ଼ୁ ମାରୁଛି, ରାତ୍ରିରେ ଜଗୁଛି। ଯାହା ସେ ସରକାରଙ୍କୁ ଆଉ ଆମେ କ'ଣ କହିବୁ ଆଜ୍ଞା? ସରକାର ତ ସେ ଇଏ ନେଉଛନ୍ତି ନା। ଏଇଠି ଚାକିରି ପାଇଁ ଆସିଛୁ ଆଜ୍ଞା।